ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା OTET both paper 1 ଏବଂ ପେପର୍ 2 ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ବା ଏନଭାରମେଣ୍ଟାଲ ସାଇନ୍ସର ମୁଁ ବହୁତ ହି ସୁନ୍ଦର ଥିଓରି କ୍ଲାସ୍ଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆପଣମାନେ ଓଟିଇଟିରେ ଆପଣ 110+ ସ୍କୋର ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ମାଗଣାରେ ଆମ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି ପ୍ରତ୍ୟେକ ଦିନ ରାତି 10ରେ, ଆପଣମାନେ ନିହାତି ଦେଖନ୍ତୁ। ସିଲାବସ୍ ୱାଇଜ୍ ଆମେ ଆପଣଙ୍କୁ କଭରେଜ୍ କରୁଛୁ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ସମସ୍ତ ମକ୍ ଟେଷ୍ଟର PDF ଯଦି ଆପଣମାନେ ମାଗଣାରେ ନେବା ପାଇଁ ଚାହୁଁଛନ୍ତି, ତା ସହିତ ଯଦି ଆପଣମାନେ ଥିଓରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଥିଓରି କ୍ଲାସ୍ର ନୋଟ୍ସ ମଧ୍ୟ ଆପଣମାନେ ନେବା ପାଇଁ ଚାହୁଁଛନ୍ତି ଏବଂ ଯଦି ଗୁଗଲ୍ ମିଟ୍ରେ ସିଧାସଳଖ ଆମର ଥିଓରି କ୍ଲାସ୍ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ଆପଣଙ୍କର ପେଡ଼ାଗୋଜି, ମ୍ୟାଥ୍, ଇଂଲିଶ ତ ଓଡ଼ିଆ ଗ୍ରାମାର, ତ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଆପଣମାନେ ଯାଇକି ସିଧାସଳଖ ସେଥିରେ ଜଏନ୍ ହେଇଯାଆନ୍ତୁ। କିମ୍ବା ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ସେଠି ଟେଲିଗ୍ରାମ ଆପ୍ଲିକେସନକୁ ସର୍ଚ୍ଚ କରନ୍ତୁ, ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ହାଇ ଲେଖନ୍ତୁ, ଟେଲିଗ୍ରାମରେ ହାଇ ଲେଖନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରିଦେବି। ଆପଣମାନେ ସମସ୍ତ PDF, ସମସ୍ତ ନୋଟ୍ସ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ପାଇପାରିବେ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଗୁଗଲ୍ ମିଟ୍ରେ ଥିଓରି କ୍ଲାସ୍ କରିବୁ ଏବଂ ତା ସହିତ ଆମେ ୟୁଟ୍ୟୁବରେ ଆପଣଙ୍କୁ ମକ୍ ଟେଷ୍ଟ କରିବୁ ସମ୍ପୂର୍ଣ୍ଣ ମାଗଣାରେ। କୌଣସି ଜାଗାରେ ଆପଣମାନଙ୍କୁ ଟଙ୍କାଟେ ପଇସା ଦେଇକି ଆପଣଙ୍କୁ ମକ୍ ଟେଷ୍ଟ ହେଉ କିମ୍ବା ଆପଣଙ୍କୁ ପେଡ଼୍ କୋର୍ସ ହେଉ, ଆପଣଙ୍କୁ ବାୟ କରିବାର ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର ଯେଉଁ ରହିଛି, ଆପଣଙ୍କର ଦୁଇଟି ପାର୍ଟ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ। ଫାର୍ଷ୍ଟ ପାର୍ଟ ଆପଣଙ୍କର ପେଡ଼ାଗୋଜି ରହିଛି ଏବଂ ସେକେଣ୍ଡ ପାର୍ଟ ମୁଁ ଆପଣମାନଙ୍କୁ କହି ରଖୁଛି, ସେକେଣ୍ଡ ପାର୍ଟ ଆପଣମାନଙ୍କର ଯାହାକି ରହିଛି ଆପଣଙ୍କର ପେଡ଼ାଗୋଜି ରହିଛି, ସରି, ଆପଣଙ୍କର କଣ୍ଟେଣ୍ଟ ପାର୍ଟ ରହିଛି। ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ପାର୍ଟ ଆପଣଙ୍କର କଣ୍ଟେଣ୍ଟ ପାର୍ଟ ରହିଛି। ତ କଣ୍ଟେଣ୍ଟ ପାର୍ଟର ଯେଉଁ ଆପଣମାନଙ୍କର ରହିଛି ୟୁନିଟ୍ 8, ୟୁନିଟ୍ 8କୁ ଆପଣମାନେ ଟିକେ ଭଲ ଭାବରେ ଦେଖନ୍ତୁ। ୟୁନିଟ୍ 8ରେ ଆପଣମାନଙ୍କର internal system of human body, ଯେଉଁଟାକି ଆମେ କହୁଛନ୍ତି ମନୁଷ୍ୟର ଯେଉଁ ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ କଥା ଆମେ ପଢ଼ିବା, ଯେପରିକି ଆପଣଙ୍କର ରେସ୍ପିରେଟରୀ, ଆପଣଙ୍କର ଶ୍ୱସନ, ସାର୍କୁଲେଟରୀ, ଆପଣଙ୍କର ପରିବହନ ସଞ୍ଚାଳନ, ଡାଇଜେଷ୍ଟିଭ୍, ଯେଉଁଟାକି ଆମେ କହୁଛନ୍ତି ପରିପାକ ବ୍ୟବସ୍ଥା, ଏକ୍ସକ୍ରିଟରୀ ସିଷ୍ଟମ୍, ଯେଉଁଟାକି ଆମେ କହୁଛନ୍ତି ରେଚନ ପ୍ରକ୍ରିୟା ଏବଂ ତା ସହିତ structure and parts of the plant ଏବଂ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍। ଆମେ ପୁରା ହାତରେ ତିଆରି ନୋଟ୍ସ ମାଧ୍ୟମରେ ଆମେ ଆପଣଙ୍କୁ ପଢ଼ାଇବୁ। ତ କୌଣସି ଜାଗାରେ ଆପଣଙ୍କୁ ପେଡ୍ କୋର୍ସ ବାଏ କରିବାର ନାହିଁ। 100% 110+ ସ୍କୋର ଆପଣମାନେ ଓଟିଇଟିରେ ନିଶ୍ଚିତ କରିବେ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ତ ଇଏ ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ ପୁରା ହ୍ୟାଣ୍ଡ ରିଟେନ୍ ନୋଟ୍ ଆମେ ରଖିଛୁ, ଯାହାକି ଆପଣମାନଙ୍କର EVS ପାଇଁ ଆପଣମାନଙ୍କର ବହୁତ ହି ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ଆପଣ ଏଭଳି କୌଣସି ଜାଗାରେ ଆପଣ ଏଭଳି ପ୍ଲାଟଫର୍ମ ପାଇବେ ନାହିଁ ମାଗଣାରେ। ଓକେ, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଲାଇଫ୍ ପ୍ରୋସେସ୍। ଲାଇଫ୍ ପ୍ରୋସେସ୍ ଭିତରେ ଆମେ ପ୍ରଥମେ ଦେଖିବା ଆମର ଯେଉଁ ଜୀବନ ପ୍ରକ୍ରିୟା ଆମେ କାହାକୁ କହୁଛେ। ତ ଦେଖନ୍ତୁ, life process, the process performed by our body through the repairing and maintaining the damage in our body which are important for our survival are called life process. ଗୋଟେ ବଢ଼ିଆ କଥାଟି ସେ କହୁଛି। ଜୀବନ ପ୍ରକ୍ରିୟା ଆମେ କାହାକୁ କହିବା ନା, ଜୀବନ ପ୍ରକ୍ରିୟା ହେଉଛି ଗୋଟେ ପ୍ରକ୍ରିୟା, ଏଭଳି ଏକ ପ୍ରକ୍ରିୟା ଯେଉଁ ପ୍ରକ୍ରିୟାରେ ଆମ ବଡି ଭିତରେ କିଛି ନା କିଛି କୋଷ, କିଛି ନା କିଛି ଟିସ୍ୟୁ କିମ୍ବା କିଛି ନା କିଛି ଅର୍ଗାନର କ'ଣ ହେଉଛି, ରିପେୟାରିଂ ହେଉଛି ଏବଂ ଯେଉଁଗୁଡ଼ାକ ଡ୍ୟାମେଜ୍, ଯେଉଁଗୁଡ଼ାକ ଆମ ବଡି ପାଇଁ ଡ୍ୟାମେଜ୍, ତ ସେଇଗୁଡ଼ାକ କ'ଣ ହେଉଛି ନା ମେଣ୍ଟେନିଂ କରୁଛି। ତ ସେଇ ପ୍ରକ୍ରିୟାକୁ ଆମେ କ'ଣ କହନ୍ତି? ଆମର ଜୀବନ ପ୍ରକ୍ରିୟା ବୋଲି ଆମେ କହିଥାନ୍ତି, ହେଲା। ଏବଂ ଜୀବନ ପ୍ରକ୍ରିୟାଟା ହେଉଛି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କ'ଣ ପାଇଁ ନା ଆମର ସର୍ଭାଇଭାଲ, ଆମର ବଞ୍ଚି ରହିବା ପାଇଁ ଜୀବନ ପ୍ରକ୍ରିୟାଟା ନିହାତି ଆମର ଶରୀର ଭିତରେ ଚାଲୁ ରହିବା ଦରକାର। ତେଣୁ ଦେଖନ୍ତୁ, ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାରର ଯେଉଁ ଲାଇଫ୍ ପ୍ରୋସେସ୍ ବାବଦରେ କହିବି। ତ ଯେପରିକି ଆପଣଙ୍କର ନ୍ୟୁଟ୍ରିସନ୍, ଯେପରିକି ଆପଣଙ୍କର ସାର୍କୁଲେସନ୍, ତାପରେ ହେଉଛି ଆପଣମାନଙ୍କର ରେସ୍ପିରେସନ୍, ତାପରେ ରହିଛି ଆମର ଏକ୍ସକ୍ରିଏସନ୍। ତ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା, ଯେଉଁଟାକି ସମ୍ପୂର୍ଣ୍ଣ ଓଡ଼ିଆରେ କହିବି ଏବଂ ନୋଟ୍ସ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ତ ଦେଖନ୍ତୁ, ନ୍ୟୁଟ୍ରିସନ୍ ଆମେ କାହାକୁ କହିବା? ନ୍ୟୁଟ୍ରିସନ୍ ଯେଉଁଟାକୁ ଆମେ ଓଡ଼ିଆରେ କ'ଣ କହୁଛନ୍ତି?
ଓଡ଼ିଆରେ ଆମେ କହୁଛନ୍ତି ତାକୁ ପୋଷଣ। ଆପଣମାନେ ସମସ୍ତେ ଜାଣିଥିବେ ପୋଷଣ କାହାକୁ କହିବା। ତ ଦେଖନ୍ତୁ, ମୁଁ ପୋଷଣ କଥା ଆପଣଙ୍କୁ କହି ରଖୁଛି। It is the process in which the organism takes in food and break it down to simpler substances and utilize its energy. ତାମାନେ ଆମେ କ'ଣ କରୁଛେ? ଖାଦ୍ୟ ଗ୍ରହଣ କରୁଛେ। ପ୍ରଥମ କଥା, ଖାଦ୍ୟର ଯେଉଁ କ'ଣ ହେଉଛି? ପରିପାକ ହେଉଛି। ତ ଆମେ ଖାଦ୍ୟ ଗ୍ରହଣ କରୁଛେ, ଖାଦ୍ୟର ପରିପାକ ହେଲା। ତାମାନେ ଆମେ ଯେଉଁ କମ୍ପ୍ଲେକ୍ସ ଫୁଡ଼୍ ମ୍ୟାଟେରିଆଲ୍ ଖାଉଛେ, ତ ତାହା ସିମ୍ପଲର ଫୁଡ଼୍ ମ୍ୟାଟେରିଆଲରେ ପରିଣତ ହେଲା in the process of respiration, ଯେଉଁଟାକି ଆମେ କହୁଛେ ଶ୍ୱସନ ପ୍ରକ୍ରିୟା ଦ୍ୱାରା। ତାପରେ ଆପଣଙ୍କର ଯେଉଁ ଖାଦ୍ୟ ଗୁଡ଼ାକ ଆମେ ଖାଉଛନ୍ତି ଏବଂ ଯେତେବେଳେ ଏଇଟା ସରଳ ପ୍ରକ୍ରିୟା ବା ସରଳ ଖାଦ୍ୟରେ ପରିଣତ ହେଉଛି, ସେତେବେଳେ କିଛି ପରିମାଣର ଶକ୍ତି ମଧ୍ୟ ମୋଚିତ ହେଉଛି। ତ ସେଇ ଯେଉଁ ଶକ୍ତିଟା ଆପଣମାନଙ୍କର ରହିଲା, ସେ ଶକ୍ତିଟା ହେଉଛି ଆମର ବିଭିନ୍ନ ପ୍ରକାରର କାର୍ଯ୍ୟ ପାଇଁ, ଆମ ଶରୀରର ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ଆମକୁ ସେ କ'ଣ କରୁଛି? ସହାୟକ ହେଉଛି। ତେଣୁ ଏଇ ପ୍ରକ୍ରିୟାଟାକୁ ଆମେ କ'ଣ କହୁଛନ୍ତି? ନ୍ୟୁଟ୍ରିସନ୍ ବୋଲି କହୁଛନ୍ତି ବା ଯେଉଁଟାକୁ ଆମେ କ'ଣ କହୁଛନ୍ତି? ପୋଷଣ ପ୍ରକ୍ରିୟା ବୋଲି ଆମେ ତାକୁ କହିଥାନ୍ତି। ତେଣୁ ନ୍ୟୁଟ୍ରିସନ୍ ପ୍ରକ୍ରିୟାଟା ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଆପଣମାନଙ୍କୁ କହି ରଖୁଛି, ଏଇ କ୍ଲାସ୍ ଗୁଡ଼ାକ ଆମେ ଗୁଗୁଲ୍ ମିଟ୍ରେ କରେଇବୁ। ତ ଇଏ ରହିଛି ତାର ଡେମୋ କ୍ଲାସ୍। ଆପଣମାନେ ନିହାତି ଭାବରେ କ୍ଲାସ୍ଟିକୁ ଆଟେଣ୍ଡ କରନ୍ତୁ। ଇଏ ରହିଛି ଡେମୋ କ୍ଲାସ୍। ଆମେ ଥିଓରି କ୍ଲାସ୍ ଆମେ ଗୁଗୁଲ୍ ମିଟ୍ ମାଧ୍ୟମରେ କରେଇବୁ। ତେଣୁ ଆଉ ଥରେ ଆପଣମାନଙ୍କୁ ପୋଷଣର ଡେଫିନେସନ୍ କହି ରଖୁଛି। ଆବଶ୍ୟକ ଖାଦ୍ୟ ଗ୍ରହଣ, ଶରୀର ମଧ୍ୟରେ ତାର ପରିପାକ ଏବଂ ଆତ୍ମୀକରଣ ଏବଂ ବହିଷ୍କରଣକୁ ଆମେ ସାମୂହିକ ଭାବରେ କ'ଣ କହିଥାନ୍ତି? ପୋଷଣ ବୋଲି କହିଥାନ୍ତି। ତ ଏଇଠି ଆମେ କ'ଣ କହିବା? କେତେଟା କଥା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ ପ୍ରଥମ କଥା ହେଉଛି ଆପଣମାନଙ୍କର ଖାଦ୍ୟ ଗ୍ରହଣ, ନୁହେଁ କି? ଖାଦ୍ୟ ଗ୍ରହଣ, ତାପରେ ଶରୀର ମଧ୍ୟରେ ତାର ପରିପାକ, ଯେଉଁଟାକି ସରଳ ଖାଦ୍ୟରେ ପରିଣତ ହେଉଛି। ତାପରେ ଆପଣଙ୍କର ଆତ୍ମୀକରଣ। ଆତ୍ମୀକରଣ କାହାକୁ କୁହନ୍ତି ନା, ଆପଣ ମନେ ରଖନ୍ତୁ, ସରଳ ଖାଦ୍ୟଟା ଯାଇକି ରକ୍ତରେ ମିଶିବା ପ୍ରକ୍ରିୟାକୁ ଆମେ କ'ଣ କୁହନ୍ତି? ଆତ୍ମୀକରଣ ବୋଲି କହନ୍ତି। କ'ଣ କୁହନ୍ତି? ଆତ୍ମୀକରଣ ବୋଲି ଆମେ ତାକୁ କହିଥାନ୍ତି। ତାପରେ ଆମ ଶରୀର ଯେତିକ ଖାଦ୍ୟ ଆମେ ଖାଉଛନ୍ତି, ସବୁ ଖାଦ୍ୟ ଗୁଡ଼ାକ ଆମ ଶରୀର ପାଇଁ ଉପଯୋଗୀ ନୁହେଁ। କିଛି ଖାଦ୍ୟ ବର୍ଜ୍ୟବସ୍ତୁ ଆକାରରେ ଆମର କ'ଣ ହେଇଥାଏ? ନିଷ୍କାସିତ ହୋଇଥାଏ। ତାକୁ ଆମେ କ'ଣ କୁହନ୍ତି? ରେଚନ ବୋଲି କୁହନ୍ତି। ତାପରେ ଦେଖନ୍ତୁ ସାର୍କୁଲେସନ୍। ସାର୍କୁଲେସନ୍ ପ୍ରକ୍ରିୟା କାହାକୁ କହିବା ନା, it is the process in which the various necessary materials such as energy, oxygen, carbon dioxide is spread throughout the body. This is known as circulation. ତ ବହୁତ ହି ବଢ଼ିଆ କଥା ଟିକେ କହିଲା। ସଞ୍ଚାଳନ ପ୍ରକ୍ରିୟା ଆମେ କାହାକୁ କହିବା ନା, ଇଏ ହେଉଛି ଏପରି ଏକ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଆମ ଶରୀର ଆବଶ୍ୟକ କରୁଥିବା କିଛି ଶକ୍ତି ହେଉ, କିଛି ଆପଣଙ୍କର ଅମ୍ଳଜାନ ହେଉ, କିଛି ଆପଣମାନଙ୍କର କାର୍ବନ ଡାଇଅକ୍ସାଇଡ଼, ଯେଉଁଟାକୁ ଆମେ ଅଙ୍ଗାରକାମ୍ଳ କହୁଛନ୍ତି, ଯେଉଁଗୁଡ଼ାକି ଆମ ଶରୀର ମଧ୍ୟରେ କ'ଣ କରେ ନା ସ୍ପ୍ରେଡ୍ ଆଉଟ୍ ହୁଏ, ସଞ୍ଚାଳିତ ହୁଏ। ତ ସେଇ ପ୍ରକ୍ରିୟାକୁ ଆମେ କ'ଣ କହିଥାନ୍ତି? ସାର୍କୁଲେସନ୍ କହିଥାନ୍ତି। ଏବଂ ସାର୍କୁଲେସନ୍ ଆପଣଙ୍କର ମେନଲି ଯାହା ମାଧ୍ୟମରେ ସାର୍କୁଲେଟ୍ ହୁଏ, ସେଇଟା ହେଉଛି ଆମର ବ୍ଲଡ଼। ବ୍ଲଡ଼ ହେଉଛି ଗୋଟେ ମିଡ଼ିୟମ୍ ହିସାବରେ ଆପଣଙ୍କର କାର୍ଯ୍ୟ କରିଥାଏ ଏବଂ ଯିଏ ତାକୁ ସାର୍କୁଲେଟ୍ କରାଏ, ସେ ହେଉଛି ଆମ ପମ୍ପିଂ ସିଷ୍ଟମ୍ ବୋଲି ଆମ ବଡ଼ିର ବୋଲି ତାକୁ ଆମ ବଡ଼ିର ପମ୍ପିଂ ସିଷ୍ଟମ୍ ବୋଲି ତାକୁ କହିଥାନ୍ତି। ତ ଯେଉଁଟାକୁ ଆମେ କ'ଣ କହିଥାନ୍ତି? ହାର୍ଟ ବୋଲି କହିଥାନ୍ତି। ଆପଣ ତ ଅଲଗା ଆଡ଼େ କ୍ଲାସ୍ କରିଥିବେ, ଏ କ୍ଲାସ୍ ଆଉ ସେ କ୍ଲାସ୍ ଭିତରେ ବହୁତ ହି ତଫାତ ଆପଣ ନିଶ୍ଚିତ ପରିଲକ୍ଷିତ କରିବେ। ତ ହାର୍ଟ ବୋଲି ଆମେ ତାକୁ କହିଥାନ୍ତି। ତ ପମ୍ପିଂ ସିଷ୍ଟମ୍, ୱିଲିୟମ୍ ହାର୍ଭେ, ଯେଉଁଟାକି ସାର୍କୁଲେସନ୍ର ଜନକ ବୋଲି ଆମେ ତାକୁ କହିଥାନ୍ତି, ଆପଣମାନେ ଜାଣିଥିବେ। ତାପରେ ଦେଖନ୍ତୁ ରେସ୍ପିରେସନ୍। ରେସ୍ପିରେସନ୍ ଆମେ କାହାକୁ କହିବା ନା, it is the process in which the food we eat is oxidized and this molecule ବା this sorry releases energy for those life process. ତ ଜୀବନ ପ୍ରକ୍ରିୟା ପାଇଁ ଆମେ ଯେଉଁ ଖାଦ୍ୟ ଗୁଡ଼ାକୁ ଖାଉଛେ, ସେ ଖାଦ୍ୟ ଗୁଡ଼ାକ ଆପଣଙ୍କର ଅକ୍ସିଡାଇଜ୍ ହେଉଛି। ଅକ୍ସିଡାଇଜ୍ ମିନ୍ସ ଆପଣଙ୍କର ଆଡ଼ିସନ୍ ଅଫ୍ ଅକ୍ସିଜେନ୍। ସେ ଖାଦ୍ୟ ଗୁଡ଼ାକ ଅମ୍ଳଜାନ ସହିତ ମିଶୁଛି ଏବଂ ଯେଉଁ ଜଟିଳ ଖାଦ୍ୟ ପଦାର୍ଥଟା ସରଳ ଖାଦ୍ୟ ପଦାର୍ଥରେ ପରିଣତ ହେଉଛି, ସେଇ ପ୍ରକ୍ରିୟାକୁ ଆମେ କ'ଣ କହିଥାନ୍ତି? ଶ୍ୱସନ ପ୍ରକ୍ରିୟା ବୋଲି କହିଥାନ୍ତି। ଏବଂ ଯଦି ଏକ ପଦରେ ମୁଁ ଆପଣଙ୍କୁ କହିବି, ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ, ସେଇ ପ୍ରକ୍ରିୟାକୁ ଆମେ କ'ଣ କହିଥାନ୍ତି? ଶ୍ୱସନ ପ୍ରକ୍ରିୟା ବୋଲି କହିଥାନ୍ତି। ଲାଷ୍ଟରେ ହେଉଛି ଆପଣଙ୍କର ଏକ୍ସକ୍ରିଏସନ୍, ଯେଉଁଟାକି ଆମେ ଖାଦ୍ୟ ଖାଉଛନ୍ତି, ଆମ ଶରୀରରୁ ଯେଉଁ ପ୍ରକ୍ରିୟାରେ ବର୍ଜ୍ୟବସ୍ତୁ ଗୁଡ଼ାକ ନିଷ୍କାସିତ ହେଉଛି। The process by which the organism throw away their waste materials, ଯେଉଁଗୁଡ଼ାକ ୱାଷ୍ଟ ପ୍ରଡ଼କ୍ଟ ବୋଲି ଆମେ କହୁଛେ, ତ ପ୍ରଡ୍ୟୁସ୍ଡ ଇନ୍ their body. ମଣିଷ ହଉ କିମ୍ବା ଯେକୌଣସି ଗୋଟେ ଅର୍ଗାନିଜିମ୍ ହେଉ, ତା ଭିତରେ ଯେଉଁ ୱାଷ୍ଟ ମେଟେରିଆଲ୍ ଗୁଡ଼ାକ ରହିଛି, ଯେଉଁ ପ୍ରକ୍ରିୟାରେ ବାହାରକୁ ନିଷ୍କାସିତ ହୁଏ, ତାକୁ ଆମେ ଏକ୍ସକ୍ରିଏସନ୍ ବୋଲି କହିଥାନ୍ତି। ଏବେ ଆମେ ଦେଖିବା, ଗୋଟେ ଗୋଟେ ପ୍ରକ୍ରିୟା ଆମେ ଦେଖିବା। ନିହାତି ଭାବରେ ଆପଣଙ୍କର ଓଟିଇଟିରେ ଆପଣଙ୍କର ଇଭିଏସ୍ ଯେଉଁ ରହିଛି, 100% ଆପଣଙ୍କର କ୍ୱେଶ୍ଚନ୍ ଆସୁଛି, ହେଲା। ତ ଅଦର ପାର୍ଟ ଗୁଡ଼ାକ ଜଣେ ମ୍ୟାଡ଼ାମ୍ ଆପଣଙ୍କୁ ପଢ଼େଇବେ, ଗୁଗୁଲ୍ ମିଟ୍ରେ ପଢ଼େଇବେ। ଆପଣମାନେ ଖାଲି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଏବଂ ଭିଡ଼ିଓ ଗୁଡ଼ାକୁ ସେୟାର କରନ୍ତୁ। ତ ଦେଖନ୍ତୁ, ନ୍ୟୁଟ୍ରିସନ୍ ଭିତରେ ପ୍ରଥମେ ଆମେ ଯିବା ଅଟୋଟ୍ରପ୍ସ। ଅଟୋଟ୍ରପ୍ସ କାହାକୁ କହିବା? ଯେଉଁଟାକୁ ଆମେ ଓଡ଼ିଆରେ କ'ଣ କୁହନ୍ତି? ସ୍ୱଭୋଜୀ ବୋଲି ଆମେ କହିଥାନ୍ତି। କ'ଣ କହିଥାନ୍ତି? ସ୍ୱଭୋଜୀ ବୋଲି ଆମେ କହିଥାନ୍ତି। ନା ଦେଖ, these are a type of organism, ଏଗୁଡ଼ିକ ଏଭଳି ଏକ organism that can prepare their own food, ଯେଉଁଗୁଡ଼ିକ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେଗୁଡ଼ିକୁ ଆମେ କ'ଣ କହିଥାନ୍ତି? ସ୍ୱଭୋଜୀ ବୋଲି କହିଥାନ୍ତି। ତାମାନେ ଏମାନେ from the raw material the present in the environment, ତ ପରିବେଶ ମଧ୍ୟରେ ଯେଉଁ ସବୁ ର ମେଟେରିଆଲ୍ସ ଗୁଡ଼ାକ ରହିଛି, ସେ ର ମେଟେରିଆଲ୍ସ ଭିତରେ ଆପଣଙ୍କର ଯାଉଛି ୱାଟର ହଉ କିମ୍ବା ଆପଣଙ୍କର ସନଲାଇଟ୍ ହଉ, ହେଲା କି ଆପଣଙ୍କର ଅକ୍ସିଜେନ୍ ହଉ ବା ସରି, କାର୍ବନ ଡାଇଅକ୍ସାଇଡ଼ ହଉ। ତ ଏଇଗୁଡ଼ାକ ବ୍ୟବହାର କରିକି, ଏଇ ଯେଉଁ ର ମେଟେରିଆଲ୍ ଗୁଡ଼ାକ ବ୍ୟବହାର କରିକି ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଏକ୍ଜାମ୍ପଲ୍ ଦେଖନ୍ତୁ ଆପଣଙ୍କର green plants, blue green algae, bacteria। ଗୋଟେ ଗୋଟେ ବର୍ଷ ଆପଣଙ୍କର କ୍ୱେଶ୍ଚନ୍ ପଡ଼ିଥିଲା, ବ୍ୟାକ୍ଟେରିଆ ଗୁଡ଼ିକୁ ଆମେ କ'ଣ କହିବା? ନା ବ୍ୟାକ୍ଟେରିଆ ଗୁଡ଼ାକୁ ଆମେ ଅଟୋଟ୍ରପ୍ସ ବୋଲି କହିବା। ଥିଓରି କ୍ଲାସ୍ ଏଠି ପ୍ରାକ୍ଟିସ୍ କରନ୍ତୁ, ମକ୍ ଟେଷ୍ଟ ୟୁଟ୍ୟୁବରେ ଦିଅନ୍ତୁ। ପ୍ରତ୍ୟେକ ଦିନ ରାତି 10ରେ ଆମର ଚାଲୁଛି। ଆପଣମାନେ 100% କୌଣସି ଜାଗାରେ ପେଡ୍ କୋର୍ସ ଆପଣଙ୍କୁ ବାୟ କରିବାର ନାହିଁ। ଓକେ, ତ ଦେଖନ୍ତୁ, ତାପରେ ଆସିଲା the substances that helps in the breaking down of complex substances to simpler form, which helps in a biochemical process, are called enzymes. ଏଇଠି ଗୋଟେ ବଢ଼ିଆ କଥାଟିଏ କହିଛି। ଏନଜାଇମ୍ ଆମେ କାହାକୁ କହିବା? ଏନଜାଇମ୍ ଗୋଟେ କ'ଣ ନା ଯେଉଁଟାକୁ ଆମେ କୁହନ୍ତି ଜୈବ ସନ୍ତରକ, ହେଲା। ଜୈବ ସନ୍ତରକ ଏଗୁଡ଼ାକ ଗୋଟେ ଗୋଟେ ଅର୍ଗାନିକ୍ ସବଷ୍ଟାନ୍ସେସ୍। ଅର୍ଗାନିକ୍ ସବଷ୍ଟାନ୍ସେସ୍ ଯାହାକି କ'ଣ କରନ୍ତି ନା ଆମର ଯେଉଁ କମ୍ପ୍ଲେକ୍ସ ଫୁଡ୍ ମେଟେରିଆଲ୍ ଗୁଡ଼ାକୁ ସିମ୍ପଲର ଫୁଡ୍ ମେଟେରିଆଲକୁ କନଭର୍ଟ କରିଥାନ୍ତି ଏବଂ କାହା ଦ୍ୱାରା ନା ବାୟୋକେମିକାଲ ପ୍ରୋସେସ୍ ଦ୍ୱାରା ତାକୁ ଆମେ କ'ଣ କହିଥାନ୍ତି? ଏନଜାଇମ୍ ବୋଲି କହିଥାନ୍ତି। ଏବେ ଦେଖ, ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍, ସ୍ୱଭୋଜୀ ପୋଷଣ ଆମେ କାହାକୁ କହିବା? ଏଇଟା ସ୍ୱଭୋଜୀ ପୋଷଣ। ଦେଖନ୍ତୁ, କ୍ଲୋରୋଫିଲ୍ ଉପସ୍ଥିତିରେ ଗୋଟେ ଗ୍ରୀନ୍ ପ୍ଲାଣ୍ଟ କ'ଣ କରେ ନା ସନଲାଇଟ୍କୁ ନେଇକି ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼କୁ ବିନିଯୋଗ କରିବ, ୱାଟରକୁ ବିନିଯୋଗ କରିବ, କରିକି ଗୋଟେ ଗ୍ଲୁକୋଜ୍, ଯେଉଁଟାକୁ ଆମେ କହୁଛନ୍ତି ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ ତିଆରି ହେଲା। ତାପରେ ଅକ୍ସିଜେନ୍ ବାୟୁମଣ୍ଡଳକୁ ନିର୍ଗତ ହେଲା ଏବଂ ଜଳ ମଧ୍ୟ ଆପଣମାନଙ୍କର କିଛି ନିର୍ଗତ ହେଇଥାଏ। ଏହି ପ୍ରକ୍ରିୟାକୁ ଆମେ କ'ଣ କହିଥାନ୍ତି? ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍ ବା ଗ୍ରୀନ୍ ପ୍ଲାଣ୍ଟ ମାନଙ୍କ ପାଇଁ ଏଇଟାକୁ ଆମେ କ'ଣ କହିଥାନ୍ତି ନା ଆପଣମାନଙ୍କର ଯେଉଁ ଫଟୋସିନ୍ଥେସିସ୍ ପ୍ରକ୍ରିୟା। ଫଟୋସିନ୍ଥେସିସ୍ ପ୍ରକ୍ରିୟା ଯଦି ଓଡ଼ିଆରେ ମୁଁ ଆପଣମାନଙ୍କୁ କହିବି, ଓଡ଼ିଆର ଡେଫିନେସନକୁ ମନେ ରଖନ୍ତୁ, କୌଣସି ଜାଗାରେ ଆପଣଙ୍କୁ ଘୋଷିବାର ନାହିଁ। ଦେଖନ୍ତୁ, ଇକ୍ୱେସନଟିକୁ ମନେ ରଖିଦେଲେ ଆପଣ ଡେଫିନେସନ କିପରି କହିବେ ନା ଦେଖନ୍ତୁ, ହରିତ ଲବକର ଉପସ୍ଥିତିରେ କ'ଣ କହିଲି ମୁଁ? ହରିତ ଲବକର ଉପସ୍ଥିତିରେ ଆଲୋକ ଶକ୍ତି ଦ୍ୱାରା, କ'ଣ କହିଲି? ହରିତ ଲବକର ଉପସ୍ଥିତିରେ ଆଲୋକ ଶକ୍ତି ଦ୍ୱାରା ଜଳ ଓ ଅଙ୍ଗାରକାମ୍ଳର ବିନିଯୋଗ ଘଟି ଏକ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ ଏବଂ ଅମ୍ଳଜାନ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ସେହି ପ୍ରକ୍ରିୟାକୁ ଆମେ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ବୋଲି ଆମେ କହିଥାନ୍ତି, ହେଲା। ଆଲୋକ ଶ୍ଳେଷଣ ବାବଦରେ ଅଧିକ ଆପଣମାନେ ଜାଣିଥିବେ, ମୁଁ ଆଉ କହିବିନି। ଯେଉଁଟାକି ଆପଣମାନେ ଜାଣିଥିବେ ରବର୍ଟ ହିଲ୍, ଆପଣଙ୍କର ରବର୍ଟ ହିଲ୍ ଆପଣଙ୍କର ଆଲୋକ ଶ୍ଳେଷଣ କ'ଣ କରିଥିଲେ? ବାହାର କରିଥିଲେ। ତାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ ଆପଣଙ୍କର ବ୍ଲାକମ୍ୟାନ୍, ହେଲା। ସେ କଥାଟାକୁ ଇଂଲିଶରେ କହିଛି, it is the process by which the autotrophs takes in substances from the outside and convert them into the store form of energy is called photosynthesis. ଏବଂ ଦେଖନ୍ତୁ, carbohydrate not used are stored in the form of starch and this is used when the plants needs more energy. ଏଇ ଯେଉଁ କାର୍ବୋହାଇଡ୍ରେଟ୍ ଗୁଡ଼ାକ ଆପଣଙ୍କର ସିଧାସଳଖ ଆପଣଙ୍କର ଖାଦ୍ୟ ପଦାର୍ଥରେ ପରିଣତ ହେଇପାରେ ନାହିଁ, ସେଗୁଡ଼ାକ ସବୁ ଷ୍ଟାର୍ଚ ଆକାରରେ କ'ଣ ହେଇଥାଏ? ରହିଥାନ୍ତି, ହେଲା। ଏବଂ unused carbohydrate in the human, it is store in form of the glycogen, ହେଲା। ତ ତାପରେ ଆପଣଙ୍କର କାର୍ବୋହାଇଡ୍ରେଟ୍ ଗୁଡ଼ାକ ଯେଉଁ ରହିଛି ଆପଣଙ୍କର, ଯେଉଁ ଆମେ ଯେଉଁଗୁଡ଼ାକ ବ୍ୟବହାର କରିପାରୁନାହାନ୍ତି ବା ଯେଉଁଗୁଡ଼ାକ ଗଛ ବ୍ୟବହାର କରିପାରୁନାହିଁ, ସେଗୁଡ଼ାକୁ ମଣିଷ ବା ହ୍ୟୁମାନ୍ ଯେତେବେଳେ କ'ଣ କରେ, ତାକୁ ନିଏ, ତାକୁ ଗ୍ଲାଇକୋଜେନ୍ ରୂପରେ ତାକୁ କ'ଣ କରିଥାଏ? ବ୍ୟବହାର କରିଥାଏ, ହେଲା। ତ ଡିଟେଲ୍ ପ୍ରୋସେସ୍ ଆପଣଙ୍କର ଏଠି ଦେଇଛି। ଫଟୋସିନ୍ଥେସିସ୍ରେ ପ୍ରଥମେ ଆବଜର୍ପସନ୍ ହେବ light energy by chlorophyll। Chlorophyll ଦ୍ୱାରା ଆପଣମାନଙ୍କର କ'ଣ ହେବ? ଲାଇଟ୍ ଏନର୍ଜି ଗୁଡ଼ାକ ପ୍ରଥମେ ସୂର୍ଯ୍ୟ ଆଲୋକରୁ ଆସିବେ, ପତ୍ରରେ ରହିବେ। ତାପରେ conversion of the light energy to chemical energy. ଆପଣଙ୍କର ଏଇ ଯେଉଁ ଆଲୋକ ଶକ୍ତିଟାକୁ ନେଇକି ପତ୍ର କ'ଣ କରେ? ତାକୁ ରାସାୟନିକ ଶକ୍ତିରେ ତାକୁ କ'ଣ କରେ? ପରିଣତ କରିଥାଏ। ତାପରେ ଆପଣଙ୍କର ୱାଟର ମଲିକୁଲଟା ଆପଣମାନଙ୍କର ସ୍ପ୍ଲିଟ୍ ହୁଏ, ଭାଙ୍ଗିଯାଏ। କେଉଁଟାରେ ଭାଙ୍ଗିବ? ହାଇଡ୍ରୋଜେନରେ ଭାଙ୍ଗିବ ଆଉ ଆପଣଙ୍କର ଅକ୍ସିଜେନରେ ଭାଙ୍ଗିବ। ତାପରେ ଆପଣଙ୍କର reduction of the carbon dioxide ଯେଉଁଟା, ସରି, ହଁ, କାର୍ବନ ଡାଇଅକ୍ସାଇଡ଼ ଟୁ ଷ୍ଟାର୍ଚ। ତାପରେ ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ଟା ଷ୍ଟାର୍ଚରେ ଆପଣଙ୍କର ପରିଣତ ହେଇଥାଏ। ତେଣୁ what happens ବା what happens ନା ଡ୍ୟୁରିଂ ଡେ ଟାଇମ୍ରେ ହେଇଥାଏ। Photosynthesis and respiration takes place the simultaneously ହେଲା ଏବଂ ଡେ ଟାଇମ୍ରେ ଏଇଟା ହେଇଥାଏ। And the by product of the photosynthesis, oxygen, is released from the respiration and the extra is released. ତାପରେ କହିଛି, the by product of the respiration, carbon dioxide, is used for the photosynthesis ହେଲା। ତ ଆପଣଙ୍କର ଯେଉଁ କାର୍ବନ ଡାଇଅକ୍ସାଇଡ଼ଟା ଏଠି ଆପଣଙ୍କର କ'ଣ ହେଇଛି? ଫଟୋସିନ୍ଥେସିସ୍ ପାଇଁ ଆପଣଙ୍କର ବ୍ୟବହାର ହେଉଛି। କିନ୍ତୁ ରାତି ଟାଇମ୍ରେ କ'ଣ ହୁଏ ନା ଓନ୍ଲି ରେସ୍ପିରେସନ୍ ଟେକ୍ସ ପ୍ଲେସ୍। ରାତ୍ରକାଳୀନରେ କ'ଣ ହୁଏ ନା ଓନ୍ଲି ରେସ୍ପିରେସନ୍ ଟେକ୍ସ ପ୍ଲେସ୍ ହେଲା, other requirements of the plants. ତାପରେ ଆଉ କ'ଣ କ'ଣ ଆମର ଆବଶ୍ୟକ ନା ଦେଖ, ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ କ'ଣ ଆବଶ୍ୟକ କରେ ବା ନାଇଟ୍ରୋଜେନ୍ କାହିଁକି ଗଛ ଆବଶ୍ୟକ କରେ ନା ମନେ ରଖ, କହିଛି this helps in the synthesis of the protein to amino acid. ନାଇଟ୍ରୋଜେନ୍ର ଆବଶ୍ୟକତା କ'ଣ ରହିଛି ନା ଏଗୁଡ଼ାକ ପ୍ରୋଟିନ୍ରୁ ଆମିନୋ ଏସିଡ୍କୁ ସିନ୍ଥେସିସ୍ କରିବା ପାଇଁ ବ୍ୟବହାର କରିଥାନ୍ତି। ତାପରେ ହେଲା, atmospheric nitrogen cannot be used by the plant. First they have converted into the nitrates. ସିଧାସଳଖ ନାଇଟ୍ରୋଜେନଟା ବ୍ୟବହାର ହେଇପାରେ ନାହିଁ। ପ୍ରଥମେ ସେଟା ନାଇଟ୍ରେଟ୍ସରେ ପରିଣତ ହୁଏ ଏବଂ ନାଇଟ୍ରାଇଟ୍ସରେ ପରିଣତ ହୁଏ, ଦୁଇଟାରେ ପରିଣତ ହେଇଥାଏ। ତାପରେ this process of ଯେଉଁ ରହିଲା କନଭର୍ସନ୍ is called ନାଇଟ୍ରିଫିକେସନ୍। ଏଇଟା ମନେ ରଖ, ଯେଉଁଟାକୁ ଆମେ କ'ଣ କହିଥାନ୍ତି? ଯବକ୍ଷାରଜାନ ପ୍ରକ୍ରିୟା ବୋଲି ଆମେ ତାକୁ କହିଥାନ୍ତି ବା ବିବନ୍ଧନ ବୋଲି ବି ତାକୁ ଆମେ କହିଥାନ୍ତି, ନାଇଟ୍ରିଫିକେସନ୍ ହେଲା। ଏଠି ଦେଇଛି ସେଟା ଆପଣଙ୍କର କିପରି ହେଇଥାଏ, ତାକୁ ମଧ୍ୟ ସେ ଦେଇଛି। ତ ଦେଖନ୍ତୁ, ଦ ଲାଇଟନିଂ ଯେଉଁଟାକୁ ଆମେ କହୁଛେ ଲାଇଟନିଂ ବା ଯେଉଁଟାକୁ ଆମେ କହୁଛେ ଲିଗ୍ମିନସ୍ ପ୍ଲାଣ୍ଟ, ଯେଉଁଟାକି green etcetera roots have nodules with rhizobium bacteria. Other micro nutrients ମଧ୍ୟ ଦେଇଛି। ଫସ୍ଫରସ୍ ଆବଶ୍ୟକ କରେ, ଆଇରନ୍, ମାଙ୍ଗାନିଜ୍ ହେଲା। ଏବଂ the opening and closing of the stomata is control by the ଯେଉଁ ରହିଛି guard cells. The guard cells swells when water focus through them and ଯେଉଁ ରହିଛି କଲିଂ ଦେମ୍, ଯେଉଁଟାକି ଟୁପେନ୍ ବୋଲି ଆମେ ତାକୁ କହିଥାନ୍ତି ହେଲା। ତ potassium hydride is use to the absorb of carbon dioxide. ଏଠି ମଧ୍ୟ ପଟାସିୟମ୍ ହାଇଡ୍ରାଇଡ୍ ମଧ୍ୟ ଏଠି ବ୍ୟବହାର କରାଯାଏ। କ'ଣ ପାଇଁ ନା କାର୍ବନ ଡାଇଅକ୍ସାଇଡ୍କୁ ଆବଜର୍ଭ କରିବା ପାଇଁ। ତାପରେ ଆସିଲା ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍, ଯେଉଁଟାକୁ ଆମେ କୁହନ୍ତି ପରଜୀବୀୟ ପୋଷଣ। ହେଟେରୋଟ୍ରଫ୍ସ କାହାକୁ କହିବା ନା ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। This is the group of organism that can not make their own food but depends on the autotrophs. ଯେଉଁମାନେ ଅଟୋଟ୍ରଫ୍, ସ୍ୱଭୋଜୀ ଉପରେ ସବୁବେଳେ ନିର୍ଭର କରିଥାନ୍ତି, ସେମାନଙ୍କୁ ଆମେ କ'ଣ କହିଥାନ୍ତି? ହେଟେରୋଟ୍ରଫ୍ସ ବୋଲି ଆମେ କହିଥାନ୍ତି। ଏକ୍ଜାମ୍ପଲ୍ ଫଞ୍ଜାଇ, ଆନିମାଲ୍ସ ଏଗୁଡ଼ାକ ହେଲା। ତାପରେ ବିଭିନ୍ନ ପ୍ରକାରର ଯେଉଁ ରହିଛି ଟାଇପ୍ସ ରହିଛି। ମୁଁ ୟାର ଆଉ ଗୋଟେ ପାର୍ଟ ଆପଣମାନଙ୍କୁ ନେଇ ଆସିବି। ଯଦି ଆପଣମାନେ ୟାର ନୋଟ୍ସ ଚାହୁଁଛନ୍ତି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ମୁଁ ପୁରା ଆପଣମାନଙ୍କୁ ଗୁଗୁଲ୍ ମିଟ୍ରେ ଗୋଟି ଗୋଟି କ୍ଲାସ୍ ଆପଣମାନଙ୍କୁ କରେଇବି। ବହୁତ ହି ମଜାଦାର କ୍ଲାସ୍। ଫ୍ୟାକଲ୍ଟି ମଧ୍ୟ ରହିବେ। ମ୍ୟାଥ୍ ପାଇଁ କାହ୍ନା ସାର୍, ପୁରା ହାଇଫାଇ ମାନେ ଏକ୍ସପିରିଏନ୍ସ ଫ୍ୟାକଲ୍ଟି, ବହୁତ ଥର OTET qualify କରିଛନ୍ତି ସାର୍। ଓକେ, ତ ନିହାତି ଭାବରେ ଆପଣମାନେ ଦେଖିବେ ଏବଂ ଆପଣ ଯେଉଁଠି ବି କ୍ଲାସ୍ କରୁଛନ୍ତି, ନିଶ୍ଚିତ ଭାବରେ ଡିଫରେନ୍ସ ଆପଣ ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ଯଦି ଜଏନ୍ ହେଇପାରୁନାହାନ୍ତି, ଆପଣମାନଙ୍କୁ ସିଧାସଳଖ କହୁଛି, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ଟେଲିଗ୍ରାମରେ ମୋତେ ହାଇ ଲେଖନ୍ତୁ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ମାଗଣାରେ, କୌଣସି ଜାଗାରେ ପେଡ୍ କୋର୍ସ ଆପଣଙ୍କୁ ବାୟ କରିବାର ନାହିଁ। ଓକେ, ହାଇ ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ ଜଏନିଂ କରିଦେବି। ରାତି 10ରେ ମକ୍ ଟେଷ୍ଟ ଦେଖାହେବ, ଫେର ଆମେ 8ରେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବୁ। Thank you.